ମାଛ। ଓ ଖୁଡ଼ି, ଦେଖ କେତେ ମାଛ ଭଲ ଲାଗୁଛି ଏଇଟା।
କି ଖୁସି!
ଧଳା କଲରଟା ଗୋଟେ ଆସିଛି।
ଆପଣମାନେ ଦେଖନ୍ତୁ ବାବୁର ଫେସ୍ଟାକୁ।
ଏଇଟା ହେଲା ଗୋଟେ।
ମୋତେ ଯେଉଁ ଭଳିଆ କଣ ଦେଇଛନ୍ତି।
ଏଇଟା ହେଲା ଗୋଟେ ହେଲା ବାଣ୍ଟି ଦେଇଥିଲା, 10 ଟଙ୍କା ଦେଇଦେଇଥିଲା।
ତ ମୋମୋ ଆସିଗଲା। ତ ଖୁଡ଼ି ଆଗ ଖାଇବ। ମୁଁ କହିଲି, ନାଇଁ, ତମେ ଖା, ମୁଁ ପଛରେ ଖାଇବି। ଖାଇକିରି ମନ ଥଣ୍ଡା କରିଦେ।
ରିଙ୍କୁ ଗୁରୁଜୀ କ'ଣ ମେସେଜ କରିଛନ୍ତି? ରିଙ୍କୁ ଗୁରୁଜୀ କ'ଣ ମେସେଜ କରିଛନ୍ତି?
ମୁଁ ତୋ ଭରସାରେ ପକେଇଲି। କିଛି ହବନି।
ନାଇଁ, କଣ ହବ? ଧୀରେ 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 ରହିଲା। ଏବେ ତ ଆପଣମାନେ ଦେଖିପାରୁଥିବେ, କାଲି ଏତେ କାନ୍ଦି କାନ୍ଦି ବୁଝେଇ ବୁଝେଇ ରହିଲା ପରେ ତ ଭାଇ ମାଛ ଆଣିଥିଲେ ଚାରି ପାଞ୍ଚଟା। ତ ସେଥିରୁ ଦୁଇ ତିନିଟା ଏଠି ମାନେ ମରିଗଲେ।
ନାଇଁ, ସବୁ ମରିଯାଇଛନ୍ତି, ଖାଲି ଏଇ ଗୋଟେ ବଞ୍ଚିଛି, ଖାଲି ଘାଲୁଛି, ଏ ବି ମରିଯିବ।
ସେଥିପାଇଁ ତାଙ୍କର ମନ ଦୁଃଖ ହେଇଗଲା, ସବୁ ମରିକିନା ଆପଣ ଦେଖନ୍ତୁ ଉପରେ ଭାସୁଛନ୍ତି। ତ ଗୋଟେ ତାର ସେ ଇଏ ହେଉଛି ଏଇଠି ଗୋଟେ ତା ମାନେ ଗୋଟେ କଲରିଂଟେ, ଅରେଞ୍ଜ କଲର୍ଟେ, ସିଏ ତାର ସେ ବୁଲୁଛି। ଆଉ ଗୋଟେ ଧଳାଟେ। ସବୁ ମାଛ ମାନେ କେବଳ ଯାଇଛି। ସକାଳୁ ଆସୁ ଆସୁ, ସକାଳୁ ଆସି ମୋତେ ଡାକିକି, "ଖୁଡ଼ି ଉଠେ, ଖୁଡ଼ି ଉଠେ।" ତ ମୁଁ ଉଠିକିନା ତ ବସିଥିଲି। ସିଏ କହିଲେ, "ଖୁଡ଼ି ଚା ଦେଖିବା, ମାଛ ଦେଖିବା, ଯା ମାଛ ଦେଖିବା।" ତ ଦେଖିଲା ବେଳକୁ ଏଇ ଅବସ୍ଥା ଏଇଟା।
ଆଉ ଆଣିବିନି ମୁଁ ମାଛ ଫାଛ। ମୋ ମାମାକୁ କହିକି ପଇସା ସଞ୍ଚୟ କରି ଗୋଟେ ଫାଇଟର ଆଣିବି, ବାଉଲରେ ରଖିବି।
ଇଏ କେମିତି ହେଉଛି?
ଆଉ କିଛି ଆଣିବିନି। ଆଣିବି, ମରିଯାଉଛନ୍ତି, ମୁଁ ଏମିତି।
କଣ ରୁଟି, ସନ୍ତୁଳା। ନାନୀ ଆସିଲା ବେଳକୁ ନା ମାଛ ଆଣିକି ଆସିଥିଲେ, ତା ସହିତ ବି ପରଟା ଅଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ମୋର ମନେ ନାହିଁ, ମଞ୍ଜି ଭଜା। ତ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ଏଥିରେ ମସଲା ପିଆଜ, ଅଦା, ରସୁଣ, ଜିରା, ଟିକେ ଖଡ଼ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ପକାଇ ଦେଇଛି। ତ ଏମିତି ଭାଜିଲେ ନା ଭାରି ଟେଷ୍ଟ ଲାଗେ। ଏବେ ନା ଆପଣମାନେ ଦେଖିପାରୁଥିବେ, ମସଲା କଷେଇକି ତା ସହିତ ଆଳୁ ବି ହାଲକା ଟିକେ ଭାଜିକି ପକାଇ ଦେଇଛି। ମସଲା ଆଳୁ ସିଝି ସାରିଲା ପରେ ତ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଆପଣ ମାଛ ପକାଇବି। ଆଉ ତ ପାଳୁ ଆଳୁ ଭଜା। ଏବେ ନା ଟାଇମ୍ ଆସିକି 12ଟା, 12ଟା 5 ହେଲାଣି। ତ ଲକି ମୁଁ ଏଠି ବସିଛୁ। ତ ସାହୁନ ଶୋଇପଡ଼ିଛି। ସାହୁନ ଆପଣମାନଙ୍କୁ ସବୁଦିନ କହି ଆସୁଛି, ଆପଣମାନେ କହିବେ ତମେ ସବୁଦିନ ଖାଲି କହିଲେ ଏଇଟା କିଏ ଶୁଣିବ? ତ ସାହୁନ ନା ସବୁଦିନ ଏମିତି ଦୁଷ୍ଟ ହେଉଛି, କହିବା କଥା ନାହିଁ। ତ ସାହୁନକୁ ଏବେ ଶୁଆଇ ଦେଇଛି। ଶୁଆଇକି ମା ବି ଏଠି ଏଇନା ବସିଥିଲେ। ତ ମାଆଙ୍କୁ ଡାକିଥିଲି ଶାଗ ଭାଜିବାକୁ। ମା ବି ଶାଗ, ମୁଁ ନା ଶାଗ କାଟୁନି, କାହିଁକି ନା କାଟିଲା ମାନେ ମୋର ହାତ କଟିଯାଉଛି, ମୁଁ ଜାଣିପାରୁନି, ହାତ କାଟି ଦେଉଛି, ଜାଣିପାରୁନି। ତ ମୁଁ ସେଥିପାଇଁ ଶାଗ କାଟିଲିନି। ତ ମାଆକୁ ଡାକିକି ମା ଶାଗ କାଟିକି ତାଙ୍କ ସହିତ ଭାଜି ଦେଇକି ଏବେ ପଳେଇଲି।
ତମେ ଶାଗ କାଟିବ, ତମ ହାତ
ସବୁବେଳେ ମୋ ହାତ କଟି ଯାଉଛି, ସେଥିପାଇଁ ମୁଁ ଆଉ କାଟିଲିନି। ମାଆଙ୍କୁ ଡାକିଲି, ମା କାଟିଦେଲେ ବି ଭାଜିଦେଲେ। ମୁଁ ଏଠି ବସିଛି, ତ ଲକି ବି ବସିଛି, ଆଉ ନାନୀ, ବାବୁ, ତା ସହିତ ନାନୀ କୁଆଡ଼େ ଯାଇଛନ୍ତି, ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ। ଭାଇନାଙ୍କ ସହିତ ନାନୀ ତ ଯାଇଛନ୍ତି। ତ ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ, କାଲି କୁଆଡ଼େ ଯାଇଥିଲେ ଦେଖିପାରିବେ, ତ ଆଜି କୁଆଡ଼େ ବି ଯାଇଛନ୍ତି ଦେଖିପାରିବେ। ଏବେ ଆମେ ଲକି ମୁଁ ବସି କଥାବାର୍ତ୍ତା ହେଉଥିଲୁ, କାହିଁକିନା ଆଜି ଅଷ୍ଟମୀ। ମୁଁ କହିଲି ନାହିଁ, ସିଏ ମୋତେ କହୁଛି ଆଜି ଅଷ୍ଟମୀ ଭାଉଜ, ମୁଁ କହୁଛି ନାହିଁ, ଆଜି ସପ୍ତମୀ, ଆଜି ଅଷ୍ଟମୀ ନୁହଁ। ନା ହଁ ଲୋ, ଆଜି ସପ୍ତମୀ, ଏ ଯେଉଁ ସରି ଅଷ୍ଟମୀ।
ତ ସତରେ ଆଜି ଅଷ୍ଟମୀ, ତାପରେ ପରଦିନ ଦଶହରା। ଯେହେତୁ ପରଦିନ ଦଶହରା ମୋ ଜନ୍ମଦିନ, ହାପି ବାର୍ଥଡେ। ମାନେ ମୁଁ ଦଶହରା ଦିନ ମାନେ ଭୋର ସକାଳୁ 5ଟାରେ ଜନ୍ମ ହେଇଛି।
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ।
ଲକି କହିଲା ଯେ ଅକ୍ଟୋବର 2 ତାରିଖ ଆଜି ଗାନ୍ଧୀ ଜୟନ୍ତୀ। ତ ସ୍କୁଲରେ ହିଁ ହୁଏ। ତ ସ୍କୁଲ ଏବେ ଛୁଟି ହେଇଯାଇଛି ଛୁଆମାନଙ୍କର। ଛୁଟି ହେଲେ ବି ଛୁଆମାନେ ଯାଉଛନ୍ତି। ତ ଏବେ ଇଏ ବି ଆଜି ଆସିଲା ବେଳକୁ 11ଟା 11:30 ହେଲାଣି। ମନ୍ଦିରରୁ ଆସିକି ଏବେ ଯାଇଛନ୍ତି ଦୋକାନକୁ। ଦୋକାନକୁ ଯାଇଛନ୍ତି ଫୁଲ ପାଣି ଦେବାକୁ ଖାଇକି। ତ ଗାଈ ବି ଆହାର ଖାଇନି, ଜାଣିଥିବେ ଆପଣମାନେ।
ଏଇଟା ମୋ ଷ୍ଟାଣ୍ଡ, ଏଇଟା ମୋ ଷ୍ଟାଣ୍ଡ।
ଲକି ଆଣ୍ଠୁରେ ନା ମୋବାଇଲଟା ଥୋଇ ଦେଇଛି, କହୁଛି ଏଇଟା ମୋ ଷ୍ଟାଣ୍ଡ।
ଏଇଟା ଷ୍ଟାଣ୍ଡ।
ସକାଳୁ ନା ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆପଣମାନେ ଜାଣିଥିବେ, ନାନୀ ନଥିଲା ନା, ମୋତେ ପ୍ରବଳ କାମ ପଡ଼ିଯାଉଛି। ତ ସକାଳୁ ଉଠିଲା ବେଳୁ ଏପଟ ସେପଟ ଏପଟ ସେପଟ। ଜାଣିଥିବେ ଆପଣମାନେ, ନାନୀ ଆସିଲେ ମାନେ, ନାନୀ ଯୁଆଡ଼େ ବି ଯାଆନ୍ତୁ, ତ ଆସିଲା ମାନେ ଆମେ ଲକି ଥାଉ ବା ନଥାଉ, ଯଦି ଆମେ ବି ଯାହା କାମ କରୁଥିବୁ, ତାଙ୍କ ମନକୁ ହିଁ ଆସିବେନି, ସେ ଆଉ ଥରେ ଡବଲ୍ କରିବେ। ତ ସିଏ ଆଜି ମାନେ ଆଜି ବି ନୁହଁ, ସବୁବେଳେ ସେ ଆସି।
ଆଜି ଆସୁ ଆସୁ ବହେ ଟିଉସନ।
ତ ଆପଣମାନଙ୍କ ହାତରେ କଥା ହେଉଥିଲି, ଆମ ଦୀପୁ ଫୋନ୍ କଲେ। ତ ତାଙ୍କ ଫୋନ୍ଟା କାହିଁକିନା ମୋ ତ ଇନଷ୍ଟାଟା କ'ଣ ହେଇଯାଇଛି କେବେଠୁ ହେଲା ହିଁ। ତ କହିଲେ, ଭାଉଜ, ମୁଁ ଆଜି ତିଆରି କରିଦେବି। ତ ଆପଣମାନଙ୍କ ଅଧାରେ କଥାଟା ରଖିଦେଇଥିଲି। ତ ନାନୀ ଆସିଲା ପରେ ଆମେ ଅବଶ୍ୟ ସିଏ
ତମ ବହେ ଟିଉସନ ହବ। ହେଇଠି କ'ଣ କରୁଛ ଦେଖ ନା।
ମୁଁ ଥୋଇକି ଏଠି ଆପଣମାନଙ୍କ ସହିତ ମାନେ ଓଳେଇକି ସେଇଠି ଗଦେଇ। ତ ଲକି କହିଲା, ଭାଉଜ, ତୋତେ ଆଇଲେ ନା ଭାଉଜ ଟ୍ୟୁସନ୍ କରିବେ। ତ ମୁଁ ଏଠି ବସି ପଡ଼ିଛି ଆପଣମାନଙ୍କ ସହିତ କଥା ହେଇ, କାହିଁକିନା ମା ବସିଥିଲେ, ତ ସେଥିପାଇଁ ବସି ପଡ଼ିଲି। ତ ସିଏ ଆସିଲା ମାନେ ଯୁଆଡ଼େ ବି ଯାଆନ୍ତୁ, ଆସିଲେ ମାନେ କହିବେ ଏଇଟା ହେଇନି, ସେଇଟା ହେଇନି, ସେଇଟା ହେଲାନି।
ମତେ ଭାରି ଟେନସନ୍।
ମାନେ ସିଏ ଛାଞ୍ଚୁନି, ତା ସହିତ ସିଏ ଟିକେ ଘର ପୋଛା ଧରିଦେଲେ ତାଙ୍କ ମନ ଖୁସି। ମୁଁ ସେ ଆସିବେ ରାଗିବେ, ମୋତେ ରାଗିବେ, ଯଦି ବା ଲକି ଥିବ ଲକିକି ବି ରାଗିବେ। କିନ୍ତୁ ଆମେ ଦୁଇ ଜଣ ଯାକ କିଛି କହିବୁନି କି ମୁଁ କିଛି ହେବନି। ସେଠୁ ସେ ରାଗିବେ, ତାଙ୍କର ସେ ରହିବେ। କ୍ଷୀର ପତ୍ର ସେଇ ଭିତରେ।
ଫୋପାଡ଼ି ଦେଇଛନ୍ତି, ସେଇଟା ନେଇଯା। କ୍ଷୀର ବୋତଲ ପାଣି କାହାକୁ ଦେଇଥିଲ କାଲି?
କାହାକୁ ଦେଇନି।
କିଏ ନେଇଥିଲା?
କାହାକୁ ଦେଇନି, ମୁଁ କାହାକୁ ପାଣି ଦେଇନି।
ତାର ବାବୁ ନେଇଥିବ।
ହେଇଥିବ।
ସେଇଟା ନେଇଯା।
ତ ଯାଉଛି ଏବେ ଯିବି।
ଫୋନ ବାଜୁଛି।
ଯାଇକି ଏବେ ଘର ଦ୍ୱାର ଏପଟ ଓଳେଇ ଦେଇଛି, ସେପଟ ଓଳେଇନି। ଏଠି ବସିକି ଆପଣଙ୍କ ସହିତ କଥା ହଉଛି।
ଆଜି ନାଇଁ, ଆମ ଗାଁରେ ଆଜି ଭୋଜି।
ଆମ ଗାଁରେ, ଆମ ଗାଁ ତ ଏଇଟା ନୁହଁ, ଆମ ଗାଁ ହଉଛି ହୀରାପୁର।
ଏ ନା ନା, ହୀରାପୁର ନୁହଁ। ହୀରାପୁର କଣ ମିଛ କଥା? ନାଠିପଡା କାଠି।
ଲାଠିପଡ଼ା ଯୋଉଟା, ସେଇଟା ହୀରାପୁର।
ହୀରା ନାହିଁ ସେ ଗାଁରେ, ଖାଲି ସେ ଗାଁରେ ପାଣ୍ଡବ ବସିନାହାନ୍ତି।
ଆଜି ହବ ଜନ୍ତାଳ ଭୋଜି। ଅଷ୍ଟମୀରେ ଜନ୍ତାଳ ଭୋଜି ହୁଏ, ତ ଭଲ ଭୋଜି କରନ୍ତି। ତ ଭୋଜି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଭୋଜିଟା କିନ୍ତୁ ବନଉଛନ୍ତି ଦେଖେଇ ପାରିବିନି ତ, କିନ୍ତୁ ଖାଇଲା ବେଳେ ଭୋଜି ଦେଖେଇବି। ଭୋଜିଟା ଆସି ଆମ ଘରକୁ, ମୁଁ ଖାଇବି।
ଆସି ଦେବେ ପା ଘରକୁ।
ତ ଯାଉଛି ଏବେ ଯିବି, ଯାଇକିନା ସେପଟ ଟିକେ ଓଳେଇଦେବି।
ଆମ ଗାଁରେ ଭାତ ହଉଛି।
ତ ଜନ୍ ବି ଖାଇବ, ତା ସହିତ ସାହୁନ ବି ଶୋଇଛି, ଉଠିବ।
ରହ। ଭାତ ହଉଛି, ଚିଙ୍ଗୁଡ଼ି ଡାଲମା ହବ, ଖଟା ହବ।
ଆଉ ତା ସହିତ କ୍ଷୀରି ବି ହୁଏ।
କ୍ଷୀରି ବି ହୁଏ, କିନ୍ତୁ କ୍ଷୀରି କରିବେ।
ସେ ବ୍ୟାଗଟା କ'ଣ କଲା କି? ଯୋଉଟା ଦୋକାନକୁ ନେଲା, ଦୋକାନକୁ ଯୋଉ ବ୍ୟାଗ ନଉଛନ୍ତି ନା, ଛାଡ଼ିକି ପଳେଇ ଆସୁଛନ୍ତି, ଆଉ ଦେ ବ୍ୟାଗ। ଆଉ ସେଇଟା ନେଇ ସେଇଠି ଥୋଇ ଦେଇଥା।
ନଖ କେମିତି ବଢିବ କହ?
ନଖ ମୋର ତ ନଖ ନାହିଁ, ମୁଁ ତାକୁ କହିବି ନଖ କେମିତି ବଢ଼ିବ। କାରଣ ଆପଣଙ୍କ ସହିତ ବହୁତ ସମୟ କଥା ହେଇଗଲି ତ।
ଦେଖ।
ନଡ଼ିଆ ଟିକେ ଖାଇଦେଇଛି, ଏକୁଟିଆ ଆସୁଛି। ଆଉ ମେଘ ବି ଆସିଲାଣି।
ମେଘ।
Birthday to you. Happy birthday to you. Happy birthday, dear Papa. Happy birthday to you. Happy birthday to you. Happy birthday to you. Happy birthday, dear Papa. Happy birthday to you. ତାଳି ମାରିଦିଅ, ତାଳି।
ତ ଆମ ଜନ୍ତାଳ ଭୋଜି, ୱାଉ ଖଟା,